କଲେ ଆଉ କାହାର ହେଇଥିଲା?
ଦେଖନ୍ତୁ, ଆମେ ଆଜି 18/9/2025 ଦିନ ଆଜି ସମୟ ଆମର ସକାଳ ସମୟରେ ଆମେ ପେଟ୍ରୋଲିଂ କାର୍ଯ୍ୟ କରୁଥିଲୁ ଆମର ଅବକାରୀ ଷ୍ଟାଫ ମାନଙ୍କ ସହିତ। ସେହି ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଆମର ବନପଡ଼ା ଗାଁରେ ଗୋଟେ ଲେଡି ଜଣେ ତା ଘର ଭିତରେ ପ୍ରଚୁର ପରିମାଣ ଗଞ୍ଜେଇ ରଖିଛି ଏବଂ ଖୋଲା ବିକ୍ରି କରୁଛି। ତାପରେ ଖବରକୁ ଆମେ ବିଧିମତ ମାନେ ଇଏ କରିକି, ମାନେ ଲିପିବଦ୍ଧ କରିକି ଆମର ଅବକାରୀ ଇନ୍ସପେକ୍ଟରଙ୍କୁ ଜଣାଇବା ପରେ ତାଙ୍କର ନିର୍ଦ୍ଦେଶ ମୁତାବକ ସେଇ ଘଟଣାସ୍ଥଳକୁ ଆମେ ଯାଇଥିଲୁ ଏବଂ ସେଇ ଘଟଣାସ୍ଥଳକୁ ଯିବା ସମୟରେ ସିଏ ତାର ଘର ପଛପଟେ ଲୁଚଉଥିବା ଅବସ୍ଥାରେ, ସେ ଲେଡିଜ ଜଣକ ତା ଘର ପଛପଟେ ଲୁଚଉଥିବା ଅବସ୍ଥାରେ ତାଙ୍କଠୁ ଆମେ ସେଇ ଗଞ୍ଜେଇ ଭରା ସେ ଜରି ବସ୍ତାକୁ ଆମେ ସିଜ୍ କରିଥିଲୁ। ଆଉ ସେଥିରେ ଆମେ ତା ଭିତରେ ଆମେ 5 କେଜି ଶୁଖିଲା ଗଞ୍ଜେଇ ପାଇଥିଲୁ ତା ଭିତରେ।
ବର୍ତ୍ତମାନ କଣ କରାଯାଏ?
ଆଜ୍ଞା?
ବର୍ତ୍ତମାନ ତାକୁ କଣ ଦଫା?
ନା, ତାକୁ NDPS ଆକ୍ଟରେ ତାକୁ ଦଫା ରୁଜୁ କରାହେଇଛି। ତାକୁ ବର୍ତ୍ତମାନ ଆଜି ମାନ୍ୟବର ଅଦାଲତକୁ କୋର୍ଟ ଫରୱାର୍ଡ କରାହବ।
ଆଗରୁ ବିକ୍ରି କରୁଥିଲେ?
ନା, ଆମେ ଯାହା ଶୁଣିବାକୁ ପାଇଛୁ ଆଗରୁ ବିକ୍ରି କରୁଥିଲା, କିନ୍ତୁ ପ୍ରପର ଖବର ହେଇନଥିଲା। ଆଜି ଯେହେତୁ ପ୍ରପର ଖବର ମିଳିଲା, ତାପରେ ତାକୁ ଆମେ ସେଥିରେ ଆସିଷ୍ଟେଣ୍ଟ କରିକି 5 କେଜି ତାଠୁ ଗଞ୍ଜେଇ ଜବତ କରିଛୁ।
ଜୟପାଟଣା ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ବେପାର ବଢି ବଢି ଚାଲିଛି। ତାର ମଝିରେ ମିଳିଥିଲା 10 କେଜି ଜୟପାଟଣା ଅଞ୍ଚଳରୁ ଯାଉଥିଲେ ବାହାର।
ନା, ମଝିରେ NDPS case ହେଇଥିଲା। ମୁଁ ହିଁ ଆୟୋ ସେଇ କେସ୍ରେ ଥିଲି ଆଉ ସେଥିରେ 2 ଜଣଙ୍କୁ ଆମେ ଗିରଫ କରିଥିଲୁ, ଯୋଉଥିରେ ସେ ବାହାର ଲୋକ ଏଇଠି ଆମର ମୁକ୍ତିଗୁଡ଼ା ଅଞ୍ଚଳରୁ ନେଇକି ଯାଉଥିଲା। ଏଇଟା ବି ଆମକୁ ଖବର ମିଳିଥିଲା ଯେ କରୁଛି ବୋଲିକି, ସେଥିପାଇଁ ତାକୁ ଆରେଷ୍ଟ କରାହେଲା।
ଖବରଟା ସ୍ଥାନୀୟ
ଆମର ଲୋକାଲ ଲୋକ ବିଶ୍ୱସ୍ତ, ସେଟା କହିହବନି ସାର୍।